ପ୍ରବଳ ବର୍ଷା ଫଳରେ ମଙ୍ଗଳବାର ଅପରାହ୍ନ 4ଟାରେ ଭାଙ୍ଗିଲା ଜାତୀୟ ରାଜପଥ ବଡଝରା ଗାଁ ବ୍ରିଜ। କାମାକ୍ଷାନଗରରୁ ପରଜଙ୍ଗ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ବଡଝରା ନିକଟରେ ଥିବା ବ୍ରିଜଟି ପ୍ରବଳ ବର୍ଷା ଫଳରେ ଭାଙ୍ଗି ଯାଇଛି। ବ୍ରିଜର ଅନେକାଂଶ ବର୍ଷାରେ ଧୋଇ ହୋଇଯାଇଥିବା ବେଳେ ବ୍ରିଜର ଖୁଣ୍ଟି ଗୁଡ଼ିକ ଉପୁଡ଼ି ଯାଇଛି। ଫଳରେ ଏହି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଗୁଡ଼ିକ ଯାତାୟାତ କରୁଛନ୍ତି। ଏହା ସହ ବ୍ରିଜ ନିକଟରେ ଥିବା ଏକ ଘରୋଇ ଟେଲିକମ୍ ବିଭାଗର କେବଲ ଗୁଡ଼ିକ ମଧ୍ୟ ବନ୍ୟା ଜଳରେ ନଷ୍ଟ ହୋଇଛି। ସେହିପରି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଭାଲୁମୁଣ୍ଡା ଆଲୁଅଝରଣା ପିଡବ୍ଲ୍ୟୁଡି ରାସ୍ତାରେ 5 ଫୁଟ ପାଣି ଢେଉରେ ବୁଡ଼ିଲା ମାଉସୀମା ଢାବା। ସେହିପରି ସାଆନ୍ଦା ପଞ୍ଚାୟତ ଦେଇ ଯାଇଥିବା ସାଆନ୍ଦା ନାଳରେ ନିର୍ମାଣାଧୀନ ସେତୁର ଅସ୍ଥାୟୀ ଭାବରେ ଚଳଚଞ୍ଚଳ କରୁଥିବା ରାସ୍ତାଟି ନାଳରେ ଭାସି ଯାଇଛି। Bureau report, ONN news.